ନୀଳଚକ୍ର ପରେ କେ କରିବ ବାସ, କେ ଦେଖିବ ନୀଳାଚଳେ ନୃତ୍ୟ ରାସ। ବଲି ହରି ହରି ସେ ପ୍ରେମ ଭିକାରୀ, ପରାଣ ପୁଲକେ ତେଜିବ ନିଶ୍ୱାସ। ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡ ତଳେ ଯିଏ ଛତାପତି ମଧ୍ୟ ରହିବା ଶିଖିଛି, ମୁକ୍ତିର ପରମ ବୈକୁଣ୍ଠକୁ ସେ ପ୍ରାପ୍ତ ହୋଇଛି। ତେଣୁକରି ଏ ମାଟିକୁ ସନ୍ଥ ଶିରୋମଣି ମାନଙ୍କର ପାଦ ଛୁଟିଥିଲା, ଆଉ ସେମାନଙ୍କର ପାଦ ପଡ଼ି ପବିତ୍ର ବଡ଼ଦାଣ୍ଡ ଧୂଳି କଣା ରେଣୁ ରେଣୁ ଅଣୁ ପରମାଣୁ ପବିତ୍ରରେ ପବିତ୍ରତମ ପୁଣ୍ୟତମରେ ରୂପାନ୍ତରିତ ହୋଇଥିଲା। ପରମ ବୈଷ୍ଣବ ଏମିତି ଜଣେ ସନ୍ଥ ରାମାନୁଜାଚାର୍ଯ୍ୟ ଥିଲେ, ଯିଏ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଲୋକବର୍ତ୍ତିକା ଥିଲେ। ରାମାନୁଜାଚାର୍ଯ୍ୟ ସମ୍ପ୍ରଦାୟର ସ୍ରଷ୍ଟା, ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ସନ୍ଥ ଶିରୋମଣି ଶ୍ରୀ ରାମାନୁଜାଚାର୍ଯ୍ୟ ଆମ ସମସ୍ତଙ୍କ ପାଇଁ ପ୍ରାତଃ ସ୍ମରଣୀୟ। ତାମିଲନାଡୁର କାଞ୍ଚିପୁରମ ଠାରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ଦ୍ୱୈତବାଦର ପ୍ରବର୍ତ୍ତକ ଶ୍ରୀ ରାମାନୁଜାଚାର୍ଯ୍ୟ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଥିଲେ। ଭାରତୀୟ ବେଦାନ୍ତ ଦର୍ଶନରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ସମଗ୍ର ବିଶ୍ୱବାସୀଙ୍କର ଆଦର୍ଶ ପାଲଟିଛନ୍ତି। ବିଶିଷ୍ଟ ଅଦ୍ୱୈତର ପ୍ରବର୍ତ୍ତକ ଥିଲେ ସନ୍ଥ ଶିରୋମଣି ଶ୍ରୀ ରାମାନୁଜାଚାର୍ଯ୍ୟ। ବେଦାନ୍ତ ଦର୍ଶନକୁ ପାଞ୍ଚଟି ଭାଗରେ ବିଭକ୍ତ କରାଇବାର ଏବେ ମଧ୍ୟ ଦୃଷ୍ଟାନ୍ତ ଅଛି। ଅଦ୍ୱୈତ ବେଦାନ୍ତ, ବିଶିଷ୍ଟ ଦ୍ୱୈତ ବେଦାନ୍ତ, ଦ୍ୱୈତ ବେଦାନ୍ତ, ଦ୍ୱୈତାଦ୍ୱୈତ ବେଦାନ୍ତ, ଶୁଦ୍ଧ ଦ୍ୱୈତା ବେଦାନ୍ତ। ଅଦ୍ୱୈତ ବେଦାନ୍ତକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରବର୍ତ୍ତନ କରାଇଥିଲେ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମୈବ ନାପରଂ, ବ୍ରହ୍ମଙ୍କ ବ୍ୟତିରେକେ ଆଉ ପୃଥିବୀରେ କେହି ନାହାନ୍ତି। ବିଶିଷ୍ଟ ଦ୍ୱୈତ ବେଦାନ୍ତର ପ୍ରବର୍ତ୍ତକ ଥିଲେ ଶ୍ରୀ ରାମାନୁଜାଚାର୍ଯ୍ୟ। ଯଦି ବ୍ରହ୍ମ ସତ୍ୟ, ଜୀବ ମଧ୍ୟ ସତ୍ୟ। ଜୀବ ବିମ୍ବ ହେଲେ ବ୍ରହ୍ମ ହେଉଛନ୍ତି ପ୍ରତିବିମ୍ବ। ଏ ମୀମାଂସାକୁ ଗଢ଼ି ତୋଳିଥିଲେ ସନ୍ଥ ଶିରୋମଣି ରାମାନୁଜାଚାର୍ଯ୍ୟ। ଦ୍ୱୈତ ବେଦାନ୍ତର ପ୍ରବର୍ତ୍ତକ ଥିଲେ ଶ୍ରୀ ମାଧବାଚାର୍ଯ୍ୟ। ଦ୍ୱୈତାଦ୍ୱୈତର ବେଦାନ୍ତର ପ୍ରବର୍ତ୍ତକ ଥିଲେ ଶ୍ରୀ ନିମ୍ବାର୍କାଚାର୍ଯ୍ୟ। ଶୁଦ୍ଧ ଦ୍ୱୈତ ବେଦାନ୍ତର ପ୍ରବର୍ତ୍ତକ ଥିଲେ ଶ୍ରୀ ବଲ୍ଲଭାଚାର୍ଯ୍ୟ। ଏ ସମସ୍ତ ଦର୍ଶନ ତତ୍ତ୍ୱ ଠାରୁ କିନ୍ତୁ ବିଶିଷ୍ଟ ଦ୍ୱୈତ ବେଦାନ୍ତର ପ୍ରବର୍ତ୍ତକ ରାମାନୁଜାଚାର୍ଯ୍ୟଙ୍କର ଦର୍ଶନ ଭିନ୍ନତା ପ୍ରକାଶ ପାଏ। ଅବତାର ମୀମାଂସାକୁ ଗ୍ରହଣ କରି ଅଳ୍ପଜ୍ଞ ଜୀବ ବ୍ରହ୍ମଙ୍କ ସହିତ ରୂପସତ୍ତାରେ ଦୃଢ଼ୋକ୍ତି କରି ସମର୍ପିତ ହେଲେ ସେ ମୁକ୍ତି ପାଇଯାଏ। ଏଇ କଥାକୁ ଦୃଢ଼ତାର ସହକାର ସ୍ୱୀକାର କରିଥିଲେ ଏବଂ ସଂସାରରେ ଉଦ୍ଘୋଷଣ କରିଥିଲେ ଶ୍ରୀକ୍ଷେତ୍ର ମାଟିରେ ଅଦ୍ୱୈତ ବିଶିଷ୍ଟାଦ୍ୱୈତର ବେଦାନ୍ତର ପ୍ରବର୍ତ୍ତକ ଶିରୋମଣି ଶ୍ରୀ ରାମାନୁଜାଚାର୍ଯ୍ୟ। ପରମ କଲ୍ୟାଣମୟ ବ୍ରହ୍ମ ସର୍ବଦା ଜଗତର ଜୀବର କଲ୍ୟାଣ ସାଧିତ କରିଥାନ୍ତି। ଜୀବ ଜଗତ ଓ ଜଗଦୀଶ୍ୱର ସଂରଚନାର ପ୍ରମୁଖ ଅଟନ୍ତି। ମହାନ ଦାର୍ଶନିକ ତତ୍ତ୍ୱକୁ ଯିଏ ସର୍ବଜନୀନ କରିବା ପାଇଁ କେବଳ ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ କରିପାରିଥିଲେ, କଥାକୁ ଅସ୍ୱୀକାର କରିହେବ ନାହିଁ। ଶ୍ରୀ ରାମାନୁଜାଚାର୍ଯ୍ୟ ଥରେ ଦୀକ୍ଷା ଗ୍ରହଣ କରିବାକୁ ଯାଉଥିଲେ। ଗୁରୁ ତାଙ୍କୁ ଏକ ମନ୍ତ୍ର ଦେଲେ। ମନ୍ତ୍ର ଦେଇ କହିଲେ, ବାବା, ଏହା ହେଉଛି ଅତ୍ୟନ୍ତ ଗୋପନୀୟ ମନ୍ତ୍ର। ଏହା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଯୁଜ୍ୟ। ଏହାକୁ କାହାକୁ କହିବ ନାହିଁ ବାବା। ମନ୍ତ୍ରଟି ରାମାନୁଜାଚାର୍ଯ୍ୟ କର୍ଣ୍ଣରେ ଭେଦ ହେଲା ପରେ ବା ଗୁରୁଙ୍କ ଠାରୁ ପାଇସାରିଲା ପରେ ରାମାନୁଜାଚାର୍ଯ୍ୟ ଉଚ୍ଚ ସ୍ୱରରେ ମନ୍ତ୍ରଟିକୁ ଆବୃତ୍ତି କରିବାକୁ ଲାଗିଲେ, ଗାଇ ଉଠିଲେ ଚିତ୍କାର କରି। ଏଇ କଥା ବିସ୍ମିତ ହେଲେ ଗୁରୁଦେବ। ଗୁରୁ କହିଲେ, ରାମାନୁଜ, ତୁମେ ଏ କଣ କଲ? ଏ ମନ୍ତ୍ରଟିକୁ ଗାନ କରିବା ଆବଶ୍ୟକ ନାହିଁ। ରାମାନୁଜାଚାର୍ଯ୍ୟ ଗାଇ କହିଲେ, ହେ ବ୍ରହ୍ମସ୍ୱରୂପ ଗୁରୁଦେବ, ଯଦି ମନ୍ତ୍ରଟି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ଏ ମନ୍ତ୍ରଟି ଯଦି ଗାନ କଲେ ସମଗ୍ର ବିଶ୍ୱର ଅନ୍ଧାରରୁ ଆଲୋକବର୍ତ୍ତିକା ଆଣିପାରିବେ, ତେବେ ଏ ମନ୍ତ୍ରଟି ସମସ୍ତେ ଜାଣିବା ଆବଶ୍ୟକ। ଏ ମନ୍ତ୍ରଟିକୁ ଶୁଣି ସମସ୍ତେ ଭବ ପାରାବାରରୁ ମୁକ୍ତି ପାଇବା ଆବଶ୍ୟକ। ଏହା କୌଣସି ଭୁଲଟିଏ ନୁହଁ ମଧ୍ୟ ଗୁରୁନି। କଲ୍ୟାଣ ହେବ ସମସ୍ତଙ୍କର ଯଦି ଏ ମନ୍ତ୍ରଟିକୁ ଗାନ କରିହେବ। ଏ ବରେଣ୍ୟ ଦର୍ଶନର ପ୍ରବର୍ତ୍ତକର ବୈଷ୍ଣବ ପରବର୍ତ୍ତୀ ମୁହୂର୍ତ୍ତରେ ପରମ ବୈଷ୍ଣବ ସମ୍ପ୍ରଦାୟ ଗଠନ କରି ରାମାନୁଜ ସମ୍ପ୍ରଦାୟ ରୂପରେ ସିଦ୍ଧାନ୍ତ ବଜାଇ ରଖିଥିଲେ। ତାଙ୍କ ଦ୍ୱାରା ଶ୍ରୀଭାଷ୍ୟ, ଅଣୁଭାଷ୍ୟ, ବ୍ରହ୍ମସୂତ୍ର ଭାଷ୍ୟ ଆଦି ପ୍ରଚାରିତ ହୋଇଥିଲା ଏବଂ ଜଗତଗୁରୁ ରୂପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଉପାଧିସ୍ଥ ହୋଇଥିଲେ। ରାମଙ୍କୁ ଜୀବନର ଶ୍ରେୟ ଆଉ ଧ୍ୟେୟ ବୋଲି ମନେ କରିଥିଲେ। ଜୀବନର ଅନ୍ତିମ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାମ ସ୍ୱରୂପରେ ବିବେଚିତ କରିଥିଲେ। ସାକ୍ଷାତ ବ୍ରହ୍ମ ସ୍ୱରୂପ ଜଗନ୍ନାଥ ହେଉଛନ୍ତି ରାମ ସ୍ୱରୂପ। ଯୋହି ରାମ ସଇ ଜଗଦୀଶା। ଆଜି ବି ତାଙ୍କ ଦ୍ୱାରା ସମ୍ପ୍ରଦାୟ ଦ୍ୱାରା ପରିଚାଳିତ ହୋଇଥିବା ସମ୍ପ୍ରଦାୟକୁ ନେଇ ଏମାର ମଠ ଗଢ଼ି ଉଠିଛି, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ସେବାରେ ସମର୍ପିତ ହୋଇଛି। ନୀଳଚକ୍ରର ଅଁଳା ବେଢ଼ା ତଳେ ରାମାନନ୍ଦୀ ଚିତା ଆଜି ବି ଜାଜୁଲ୍ଲିତ ହୋଇ ଝଟସି ଉଠୁଛି। ସେଇ ଚିତାକୁ ଦେଖିଦେଲେ ରାମ ସ୍ୱରୂପ ଏବଂ ସନ୍ଥ ଶିରୋମଣି ସନ୍ଥ ରାମାନୁଜାଚାର୍ଯ୍ୟଙ୍କର ଜୀବନ ଭାସି ଆସେ। ସମସ୍ତେ ରାମ ପ୍ରେମରେ ଉଦ୍ବୁଦ୍ଧ ହେବା, ଜୀବନକୁ କଲ୍ୟାଣ କରିବା। ଜୟ ଜଗନ୍ନାଥ।